କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ମାଓ ଇଲାକାରେ ନିଜ ଜନ୍ମଭୂମି ଲୁବେନଗଡ଼ ଏବଂ ଉଲ୍ଲାଦାନୀରେ ଆଜି ରେଣ୍ଡୋ ମାଝୀଙ୍କ ୧୬୭ ତମ ସହିଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜପରିବାର ଯୁବନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଏମରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ଅନ୍ୟତମ ଅତିଥି ଭାବେ ଏମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୀତ ଭୋଇ, ତହସିଲଦାର ଜ୍ୟୋତ୍ସ୍ନା ମାଝୀ ଏବଂ ଲୁବେନଗଡ଼ ସରପଞ୍ଚ, ଦେଢ଼ସୁଲି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ।
ଙ୍କ ସହିଦ ଦିବସ ଆଜି ଲୁବେନଗଡ଼ରେ ଆମେ ଉପସ୍ଥିତ ହେଲୁ। ଏହି ମାଟିରେ ମୁଁ ପାଦ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ନିଜ ମାଟିର ସ୍ୱାର୍ଥ ପାଇଁ ରେଣ୍ଡୋ ମାଝୀ ତାଙ୍କ ଜାତି ସଂସ୍କୃତି ପାଇଁ ଇଂରେଜମାନଙ୍କ ସହିତ ଲଢ଼ି ଆନ୍ଦୋଳନ କରି ନିଜ ଜୀବନର ବଳିଦାନ ଦେଇଥିଲେ। ସେହିପରି ଏକ ପବିତ୍ର ଆତ୍ମାର ସ୍ଥାନରେ ଯେକୌଣସି କାର୍ଯ୍ୟ ଅଛି ବିକାଶ ପାଇଁ ମୁଁ ଚେୟାରମ୍ୟାନ୍ ହିସାବରେ ତାହା ନିଶ୍ଚିତ ଭାବରେ କରିବାକୁ ଚେଷ୍ଟା କରିବି। ମୁଁ ବହୁତ ଖୁସି ଯେ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ସହିଦ ଦିବସ ପାଳନ କରିଛନ୍ତି ରେଣ୍ଡୋ ମାଝୀଙ୍କ ସ୍ମୃତିରେ। ସେଥିପାଇଁ ମୁଁ ଏହି ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ପ୍ରଥମେ ମୁଖ୍ୟ ଅତିଥିଙ୍କ ସହ ଗ୍ରାମବାସୀ ଗ୍ରାମ ପରିକ୍ରମା କରିବା ପରେ ରେଣ୍ଡୋ ମାଝୀଙ୍କ ପ୍ରତିମୂର୍ତ୍ତିକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଅବସରରେ ଛୋଟ ଛୋଟ କୁନି ପ୍ରତିଭାମାନେ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅଞ୍ଚଳ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ବ୍ଲକ ଅଧ୍ୟକ୍ଷା ମନ୍ଦାକିନୀ ସିଂଦେଓ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ରେଣ୍ଡୋ ମାଝୀଙ୍କ ନାମରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ରେଣ୍ଡୋ ମାଝୀ ବିଶ୍ୱବିଦ୍ୟାଳୟରେ ନାମିତ କରିବା, ଲୁବେନଗଡ଼ ପଞ୍ଚାୟତକୁ ଆଦର୍ଶ ବିଦ୍ୟାଳୟ କରିବା, ଗ୍ରାମରେ ମୌଳିକ ସୁବିଧା ପହଞ୍ଚାଇବା, ରେଣ୍ଡୋ ମାଝୀ ଏବଂ ତାଙ୍କ ସହଯୋଗୀଙ୍କ ଉପରେ ଆହୁରି ଗବେଷଣା କରାଯିବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଦାବି ରଖିଥିଲେ ନୀଳମାଧବ ସିଂଦେଓ।
ନେତା ନୀଳମାଧବ ସିଂଦେଓ, ଯୁବ ସମାଜସେବୀ।
ଆଜ୍ଞା, ଆଜି ଯେନ୍ ଆମର ରେଣ୍ଡୋ ମାଝୀଙ୍କର ଯେନ୍
ଉପାନ୍ତ ଅଞ୍ଚଳ, ଦୁର୍ଗମ ଅଞ୍ଚଳ ଲୁବେନଗଡ଼ରେ ଆସି ପହଞ୍ଚିଛୁ। ଇଏ ହେଉଛି ସହିଦ ରେଣ୍ଡୋ ମାଝୀଙ୍କର ଜନ୍ମମାଟି, ସହିଦ ରେଣ୍ଡୋ ମାଝୀଙ୍କର କର୍ମମାଟି, ସହିଦ ରେଣ୍ଡୋ ମାଝୀଙ୍କ ସହିଦ ମାଟି। ଆଜି ଆମେ ଏଠି ପହଞ୍ଚି ପ୍ରଶାସନ ଆମ ସାଙ୍ଗରେ ଥିଲେ, ଜନପ୍ରତିନିଧି ଆମ ସାଙ୍ଗରେ ଥିଲେ। ଏଠି ଆଜି ଆମେ ଆସି ଉତ୍ସବ ପାଳନ କରିଥିଲୁ ସହିଦ ଦିବସର। ରେଣ୍ଡୋ ମାଝୀକୁ କିଭଳି ସମସ୍ତେ ମନେ ରଖିବେ, ତାଙ୍କର ଯେଉଁ ବଳିଦାନ ଥିଲା ଏ ମାଟି ପ୍ରତି, ତାଙ୍କର ଯେଉଁ ଉଦାହରଣ ସେ କରିଥିଲେ, ତାହା ସେମିତି ରାଜ୍ୟବାସୀ ପାଇଁ, କଳାହାଣ୍ଡିବାସୀ ପାଇଁ, ଦେଶବାସୀ ପାଇଁ ଏକ ଉତ୍ସାହ, ଏକ ପ୍ରେରଣାର ସ୍ରୋତ। ତାହା ଉପରେ ଆମେ ଏଠି କାର୍ଯ୍ୟକ୍ରମ କରିଥିଲୁ। ଦୁଃଖର ବିଷୟ, ଏ ଉପାନ୍ତ ଅଞ୍ଚଳରେ ଆଜି ମୌଳିକ ସୁବିଧାରୁ ବହୁତ ଦୂରରେ ଅଛି। ଗମନାଗମନ ଦେଖନ୍ତୁ, ପାନୀୟ ଜଳ ସୁବିଧା ଦେଖନ୍ତୁ, ବିଦ୍ୟୁତ ସୁବିଧା ଦେଖନ୍ତୁ। ଛାତ୍ରଛାତ୍ରୀ ସ୍କୁଲ ଯାଉଛନ୍ତି, କିନ୍ତୁ ସ୍କୁଲ ପାଣି ପିଇବା ପାଇଁ ସେମାନଙ୍କୁ 3 କିଲୋମିଟର ଯିବାକୁ ପଡ଼ୁଛି। ତ ଏସବୁ ମୌଳିକ ସୁବିଧାରୁ ଦୂରରେ ଥିବାରୁ ସଦର ମହକୁମା ଠାରୁ 100 କିଲୋମିଟର ଉପରେ ଏବଂ ବ୍ଲକ ହେଡ଼କ୍ୱାର୍ଟରଠୁ 40 କିଲୋମିଟର ଦୂରରେ ଉପାନ୍ତ ଅଞ୍ଚଳରେ ରେଣ୍ଡୋ ମାଝୀଙ୍କ ନାଁରେ ରାଜନୀତି ହେଉଛି, ଟ୍ୱିଟରରେ ସୀମିତ କରି ରଖୁଛନ୍ତି। ତାଙ୍କ ଅଞ୍ଚଳର ଦାୟାଦମାନଙ୍କୁ, ତାଙ୍କ ଅଞ୍ଚଳର ଗ୍ରାମବାସୀକୁ କିଭଳି ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, ଯେ କେଉଁଭଳି ଭାବରେ ଉନ୍ନତିକରଣ ହେବ, ଯେଉଁଭଳି ଭାବରେ ସରକାରଙ୍କ ବିଭିନ୍ନ ଯୋଜନା ଗ୍ରାଉଣ୍ଡ ଜିରୋକୁ ପହଞ୍ଚି ପାରିବ, ତା ଯୋଗୁଁ ଆମେ ଆଜି ଆସି ତାଙ୍କର ଜନ୍ମମାଟି ଲୁବେନଗଡ଼ରେ ଆମେ କାର୍ଯ୍ୟକ୍ରମ କରିଥିଲୁ।
ଏହାପରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟ ସ୍ତରୀୟ ତାହାର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଧୀରେନ ପଟ୍ଟନାୟକ, ଯୁବ ସାମ୍ବାଦିକ କୁଞ୍ଜବିହାରୀ ହାତୀ, ସୁଶାନ୍ତ ମଲ୍ଲିକ, ଗୋକୁଳ ସାହୁ, ସମାଜସେବୀ ବିଶ୍ୱଦୀପକ ପାତ୍ର, ଲୋଚନ ଭୋଇ ଉପସ୍ଥିତ ରହିଥିବା ବେଳେ ଆଖପାଖ ଅଞ୍ଚଳ ଗ୍ରାମର ଶତାଧିକ ମହିଳା ପୁରୁଷ ଉପସ୍ଥିତ ରହିଥିଲେ। ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।